Hi everyone, welcome to my another food vlog. ଆସନ୍ତୁ ଆଜି ଆମେ ବନେଇବା ସୋୟାବିନ୍ ଚିଲି। ପ୍ରଥମେ ତ ମୁଁ ନେଉଛି ଗୋଟେ ସସ୍ପେନ୍, ସେଥିରେ ମୁଁ ପାଣି ଦେଉଛି। ପାଣି ଗରମ ହେଇଗଲା ପରେ ଲୁଣ ଦେବି। 2 ଗିନା ନେଇଛି ମୁଁ ସୋୟାବିନ୍। ସୋୟାବିନ୍ ଭଲ ଭାବରେ ସିଝିଗଲା ପରେ ତାକୁ ଗୋଟେ ଜାଗାକୁ ଛାଣିଦେବା। ତାପରେ କିଛି ନର୍ମାଲ୍ ପାଣି ଦେଇଦେବା। ନର୍ମାଲ୍ ହେଇଗଲା ପରେ ସୋୟାବିନ୍ ତାକୁ ଚିପୁଡ଼ିକି ଆଉ ଗୋଟେ ବାଉଲକୁ ଆମେ ନେଇ ଆସିବା। ଏବେ ମସଲା ଗୋଳେଇବା। ମସଲା ଗୋଳେଇବା ପାଇଁ ମୁଁ ନେବି ସମାନ କ୍ୱାଣ୍ଟିଟିର ନେବି କର୍ଣ୍ଣଫ୍ଲୋର୍ ଆଉ ମଇଦା। ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍ ମଇଦା, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, ଆଉ ନେଇଛି ଅଦା ରସୁଣ ପେଷ୍ଟ, ଟେଷ୍ଟ ୱାଇଜ୍ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଆଉ ନେବା ମେଥି ପତ୍ର। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ ଆମେ ଫ୍ରାଏ କରିବା। ଗୋଟେ ମୁଁ ନେଇଛି ଲୁହା କଢ଼େଇ। ଲୁହା କଢ଼େଇରେ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ତାକୁ ଆମେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିବା। ଏବେ ମୋର ଫ୍ରାଏ ହେଇଗଲାଣି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ବହୁତ ହି କ୍ରିସ୍ପି ହେଇଛି। ତାକୁ ଚାହିଁଲେ ଏବେ ବି ତାକୁ ଖାଇପାରିବେ। ଏବେ ଆସନ୍ତୁ ଚିଲି ବନେଇବା। ଚିଲି ବନେଇବା ପାଇଁ ମୁଁ ନେଇଛି ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା। ଚିଲି ବନେଇବା ପାଇଁ ମୁଁ ନେଇଛି ଗୋଟେ ନନଷ୍ଟିକ୍ କଡ଼େଇ। ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କା। ତାକୁ ଟିକେ କିଛି ସେକେଣ୍ଡ ପାଇଁ ତାକୁ ଟିକେ ତେଲରେ ଭାଜି ନେବା। ତାପରେ ମୁଁ ଦେଇଦେଉଛି କ୍ୟାପ୍ସିକମ୍, ପିଆଜ। ଟେଷ୍ଟ ୱାଇଜ୍ ଦେଇଦେବା ଲୁଣ। ତାପରେ ତାକୁ ଟିକେ ହାଲକା ବ୍ରାଉନ୍ ହେଲା ଯାଏଁ ତାକୁ ଟିକେ ଆମେ ଭାଜିବା। ଆଉ ଗୋଟେ ସାଇଡ଼୍ରେ ମୁଁ ନେଇଯାଉଛି ସବୁ ସସ୍। ପ୍ରଥମେ ତ ମୁଁ ନେଇଛି tomato sauce, soya sauce, chilli sauce. ତାକୁ ଭଲ ଭାବରେ ମିକ୍ସ କରିଦେବା। ହେଇଗଲାଣି ମୋର ସବୁ ଭଜା ଭଜି। ତାପରେ ଆମେ ଦେଇଦେବା ସସ୍। ତାକୁ ଭଲ ଭାବରେ ନୋଟ ପାଉଟ କରି ଘାଣ୍ଟି ଦେବା ଯେପର୍ଯ୍ୟନ୍ତ ଫୁଟି ଆସିବ। ଏଇ ଟାଇପ୍ର ଫୁଟି ଆସିଲା ପରେ ଆମେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ ପାଣି। ମୁଁ ଗୋଟେ ଗିନାରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ପାଣି ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ଦେଇ ପକାଇ ଦେଉଛି। ଏମିତି ଫୁଟି ଆସିଲା ପରେ ଆମେ ସେଥିରେ ଆଡ଼୍ କରିଦେବା ଛାଣିକି ରଖିଥିବା ସୋୟାବିନ୍। ତାକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଏବେ ରେଡ଼ି ହେଇଗଲା ସୋୟାବିନ୍ ଚିଲି। ୟାକୁ ରୁଟି ସହିତ, ଭାତ ସହିତ ଖାଇପାରିବେ। ଥରେ ଘରେ ବନେଇ ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣେଇବେ। ମୋତେ ତ ଦେଖି ବହୁତ ହି ଲୋଭ ଲାଗିଲାଣି, ପାଟିରୁ ପାଣି ଆସିଲାଣି। ମୁଁ ଚାଲିଲି ଖାଇବା ଲାଗି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ପୁଣି ଦେଖା ହେବି ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।